ବିପଦ ସଂକେତ ତଳେ ପ୍ରବାହିତ ହେଉଛି ମହାନଦୀର ଜଳସ୍ତର। ନଦୀର ବିପଦ ସଂକେତ 26.41 ମିଟର ଥିବାବେଳେ ଜଳସ୍ତର ରହିଛି 25.41 ମିଟର। ନରାଜ ଦେଇ 3 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜ ଓ ମୁଣ୍ଡୁଳି ଦେଇ ମହାନଦୀରେ 6 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ନରାଜରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ନରାଜରେ ବର୍ତ୍ତମାନ ମହାନଦୀର ଜଳସ୍ତର କ'ଣ ରହିଛି ଏବଂ ଯେଉଁ କଥା କୁହାଯାଉଥିଲା ହୀରାକୁଦରେ ଯେତେବେଳେ 42ଟି ଗେଟ୍ ଖୋଲାଯାଇ ସାରିଛି, ତ ହୀରାକୁଦର ଯେଉଁ ନିଷ୍କାସିତ ପାଣି କେତେବେଳ ସୁଦ୍ଧା ନରାଜରେ ପହଞ୍ଚିବ, କ'ଣ ଆକଳନ କରାଯାଉଛି?
ଦେଖନ୍ତୁ ଶକ୍ତି ସାଇ, ଆମେ ଅଛୁ ନରାଜ ବ୍ରିଜ୍ର ଠିକ୍ ପାଖରେ ଅଛୁ। ଯାହା ଆପଣ ସୂଚନା ଦେଉଥିଲେ କି ସମ୍ବଲପୁର ଯେଉଁ ପାଣି ଆସୁଛି, ହୀରାକୁଦରୁ ଯେଉଁ ପାଣି ଆସୁଛି, ତା ପାଖାପାଖି 36 ଘଣ୍ଟା ବ୍ୟବଧାନରେ ନରାଜରେ ପହଞ୍ଚିବ। ଯଦି ସେଇ ଆକଳନକୁ ଦେଖିବା, ତା ମାନେ ଗୋଟିଏ ଦିନ ପୂର୍ବରୁ ଯେଉଁ ପାଣି ଛଡ଼ାଯାଇଛି ହୀରାକୁଦରେ, ତା ପାଖାପାଖି ଆଜି ରାତି 2ଟାରୁ 3ଟା ଭିତରେ ନରାଜ ଦେଇ ଅତିକ୍ରମ କରିବ। ତେବେ ଆମେ ଦେଖିବା ପ୍ରାୟ ଲମ୍ବା ସମୟ ବ୍ୟବଧାନରେ ମହାନଦୀରେ ଗୋଟେ ବଡ଼ ବନ୍ୟା ବା ମଧ୍ୟମ ଧରଣର ବନ୍ୟା ଆସିଛି, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକମାନେ ଉତ୍ସାହିତ ଅଛନ୍ତି। ମୋ ସହିତ ଅଛନ୍ତି କିଛି ଲୋକମାନେ, ସେମାନଙ୍କର ପ୍ରତିକ୍ରିୟା ରଖିବେ। ଆପଣ ଲମ୍ବା ସମୟ ବ୍ୟବଧାନ ପାଖାପାଖି 7ରୁ 8 ବର୍ଷ ପରେ ଗୋଟେ ବନ୍ୟା ଆସୁଛି, ଏତେ ବଡ଼ ବନ୍ୟା ଯେତିକି ଆପଣମାନେ ଦେଖିବା ପାଇଁ ଆଗ୍ରହୀ ହେଇଛନ୍ତି, ଆପଣ କ'ଣ କହିବେ କଟକ ବାସିନ୍ଦା ହିସାବରେ?
ବର୍ତ୍ତମାନ ଜଳ ଯେ ପ୍ରକାର ଆସୁଛି ତାହା ଦେଖିଲେ ଭୟ ଲାଗୁଛି। ଏହା ଆମ ପାଇଁ ବିପଦ ସୃଷ୍ଟି କରିବ ନିଶ୍ଚୟ। ଯଦି ଅଧିକ ଜଳ ଆସି ପହଞ୍ଚେ ତାହେଲେ ସମସ୍ତଙ୍କ ପାଇଁ ବିପଦ ନିଶ୍ଚୟ। ଏ କରୋନା ସମୟରେ ଏତେ ବନ୍ୟାର ପ୍ରଳୟ ନିଶ୍ଚୟ ଗୋଟେ କ୍ଷତିକାରକ ରୂପ ନେବ ବୋଲି ମୁଁ ଭାବୁଛି।
ନା, କିନ୍ତୁ ଯାହା ଅଧିକାରୀମାନଙ୍କର କଥା ହେଉଥିଲା ଯେ ବନ୍ୟା ଜଳ ପହଞ୍ଚିବା ପାଇଁ ଆଜି ରାତି 2ଟାରୁ 3ଟା ଲାଗିବ, ହୁଏତ ତାପରେ ସ୍ଥିତି ନିୟନ୍ତ୍ରଣକୁ ଆସିପାରେ। ଆପଣ କ'ଣ କହିବେ? କ'ଣ କହିବେ ଆପଣ ପ୍ରତିକ୍ରିୟା?
ବନ୍ୟା ଆସିଲେ ନିହାତି ଅସୁବିଧା ହେବ, ଲୋକ ସତର୍କ ହେବା ଦରକାର। ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ କରିବା ଦରକାର ଲୋକଙ୍କୁ।
ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କରିଛି, କିନ୍ତୁ କଥା ହେଉଛି ଜଣେ ସାଧାରଣ ଏଠିକାର ବାସିନ୍ଦା ହିସାବରେ ଆପଣଙ୍କୁ ଏତେ ବଡ଼ ପାଣି ଆସୁଛି, ଗୋଟେ ମଧ୍ୟମ ଧରଣର ବନ୍ୟା ଆସୁଛି ବୋଲି SRC କହିସାରିଛନ୍ତି, ତାକୁ ନେଇକି ଆପଣଙ୍କ ମନ ଭିତରେ ଉଦ୍ବିଗ୍ନ ଅଛି କି?
ହଁ, ବହୁତ। ଆଜି ନ୍ୟୁଜ୍ରେ ଶୁଣିବାକୁ ପାଇଲୁ କି ହୀରାକୁଦରୁ 42ଟା ଗେଟ୍ ଖୋଲିଛି। ଆଉ ହଁ, ତଥାପି ଲୋକ ଡରିବେ। ସେଇ ନରାଜ ଗାଁର ଟୋଟାଲି ମାନେ ଯେଉଁ କେଉଟ ସାଇଡ଼ର ସେଠି ପାଣି ଫାଣି ସବୁ ଆସିଗଲାଣି। ତଥାପି ଲୋକ ମନରେ ଭୟ ଅଛି କି ପାଣି ଆସିଲେ କ'ଣ କ୍ଷତି ଫ୍ୟତି ହେବ, ଇଏ ଫିଏ ହେବ, ସେଥିପାଇଁ ଲୋକ ମନରେ ଭୟ ବି ଅଛି।
ଦେଖନ୍ତୁ, ଆମର କଟକର ଯଦି ଅବସ୍ଥିତି କହିବା, କଟକ ହେଉଛି ଗୋଲାକାର ଅବସ୍ଥିତି, ମାନେ ତଳେ ଅଛି କଟକ, ମହାନଦୀ ବା କାଠଯୋଡ଼ି ଦୁଇ ସାଇଡ଼ରେ ଯେଉଁ ଉପରେ ଅଛି। ତେଣୁ ସେ ସ୍ଥିତିକୁ ଦେଖିଲେ ଆପଣଙ୍କୁ ଡର ଲାଗୁଛି କି ସ୍ୱତଃପ୍ରବୃତ୍ତ ଭାବରେ?
ହଁ, ବହୁତ ଡର ଲାଗୁଛି। ପାଣିକୁ ଯେତେବେଳେ ଆମେ ବ୍ୟାରେଜକୁ ଆସୁଛୁ ଖାଲି ଦେଖିବାକୁ ପାଣି, ସେଠି ପାଣି ଦେଖିକି ଆମକୁ ଭୟ ଲାଗୁଛି। ମାନେ କିଛି କିଛି କାଠ ଗଣ୍ଡି, କିଛି କିଛି ଘର, ମାନେ ଗାଈ ଫାଇ ସବୁ ଭାସିକି ଆସୁଛନ୍ତି, ଦେଖି ବହୁତ ଭୟ ଲାଗୁଛି।
ଏବେ ଯେତେବେଳେ ଗୋଟେ ଅଧିକ ବନ୍ୟା ଜଳ ରାତି 2ଟାରୁ 3ଟା ଭିତରେ ଅଧିକ ବାହାରିବ, ତାହେଲେ ଆମେ କ'ଣ କହିବେ ଆପଣଙ୍କୁ? ସେତେବେଳେ ତାପରେ ବନ୍ୟା ସ୍ଥିତି ବଢ଼ିପାରେ, ଆପଣଙ୍କୁ ଆହୁରି ଅସୁବିଧା ହେଇପାରେ ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ ଅସୁବିଧା ହେବ। ଏତେ ପାଣି ଏବେ ଯେମିତି ଏବେ ଦେଖିଲା ବେଳେ ଯଦି ଏତେ ପାଣି ଆସୁଛି, ତେବେ ବନ୍ୟା ହୀରାକୁଦ ପାଣି ଖୋଲିଦେବ ତାହେଲେ ଆହୁରି ବହୁତ ପାଣି ଆସିପାରେ। ତ ସେପଟେ ତ ନରାଜ ଆଉ ତଳଗଡ଼ା ଆଡ଼େ ସିଆଡ଼େ ସବୁ ପାଣି ଭର୍ତ୍ତି ହେଇସାରିଲାଣି ଗାଁ ମାନଙ୍କରେ। ତ ଏବେ ଆହୁରି ପାଣି ଛାଡ଼ିଲେ ଆହୁରି ଅସୁବିଧା ହେଇପାରେ।
ଦେଖନ୍ତୁ, ଏକାଧିକ ରାଜ୍ୟରେ ଏକାଧିକ ନଦୀରେ ବନ୍ୟା ଆସୁଛି, ବନ୍ୟା କେତେ ଜାଗାରେ କ୍ଷତିଗ୍ରସ୍ତ କରିସାରିଲାଣି। ଖାସ କରି ମହାନଦୀର ଅବବାହିକାରେ ଆପଣମାନେ ରହୁଛନ୍ତି, ତେଣୁ ଆପଣମାନେ ଭାବୁଛନ୍ତି ଏଥରକ ବନ୍ୟା ପୂର୍ବ ତୁଳନାରେ ବଡ଼ ହେଇପାରେ ନା ସ୍ଥିତି ନିୟନ୍ତ୍ରଣ ରହିପାରେ, ଯେହେତୁ ସରକାର ସଜାଗ ଅଛନ୍ତି?
ସରକାର ନିଶ୍ଚୟ ସଜାଗରେ ଅଛନ୍ତି, ତଥାପି ଇଏ ପରିସ୍ଥିତିକୁ ବର୍ତ୍ତମାନ କରୋନା ସମୟରେ ଏ ପରିସ୍ଥିତିକୁ ମୁକାବିଲା କରିବା ନିଶ୍ଚୟ ସରକାରଙ୍କ ପକ୍ଷରେ କଷ୍ଟକର ହେବ। ତଥାପି ଦେଖାଯାଉଛି ନରାଜବାସୀ ନିଶ୍ଚୟ ବିପଦରେ ରହିବେ, ଆଉ କଟକ ବାସିନ୍ଦା ମଧ୍ୟ ଭୟଭୀତ, କାରଣ ଚତୁର୍ଦିଗରେ ସେମାନେ ବୁଲିକି
ଭୟଭୀତ ହୋଇପଡ଼ିଛନ୍ତି ନରାଜରେ ଲୋକମାନେ ଯେଉଁ ମହାନଦୀର ବନ୍ୟା ପାଣିକୁ ଦେଖି। ବହୁତ ବହୁତ ଧନ୍ୟବାଦ ମନୋଜ, ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ମନୋଜ ଜେନା ନରାଜ ବ୍ୟାରେଜରୁ ସେଠାକାର ଚିତ୍ର ଦେଖାଉଥିଲେ ଯେ ବନ୍ୟାର ଜଳ କିଭଳି ଭାବରେ ପ୍ରବାହିତ ହେଉଛି, ଅଧିକ ବନ୍ୟା ଜଳ ଲଗାତାର ବଢ଼ିବାରେ ଲାଗିଛି ନରାଜରେ ମହାନଦୀର ଜଳସ୍ତର। ସ୍ଥାନୀୟ ଲୋକେ ସେଠି ରୁଣ୍ଡ ହୋଇଛନ୍ତି ଦେଖିବା ପାଇଁ ବନ୍ୟା, କାରଣ ଅନେକ ବର୍ଷ ପରେ ଆସିଛି ଏତେ ବଡ଼ ବନ୍ୟା ମହାନଦୀରେ।